ଗୋଟେ ଲୋକ ଯାହା ପାଖରେ ବହୁତ ପଇସା ଥିଲା, ସିଏ ସାରା ଦୁନିଆରେ ପ୍ରଚାର କରିଦେଲା କି ମୁଁ ମନର ଆନନ୍ଦ ଆଉ ମନର ସନ୍ତୁଷ୍ଟି ବିଷୟରେ ବହୁତ ଶୁଣିଛି, ହେଲେ ମୁଁ କେବେ ସେସବୁ ଅନୁଭବ କରିନାହିଁ। ଯଦି ଆମ ରାଜ୍ୟରେ କିଏ ଏମିତିକା ବ୍ୟକ୍ତି ଅଛି ଯିଏ ମୋତେ ଆନନ୍ଦର ଅନୁଭୂତି କରେଇ ପାରିବ, ତ ମୁଁ ତାକୁ ଦୁନିଆର ସବୁଠାରୁ ଦାମୀ ହୀରାର ସହିତ କିଛି ସୁନା ଦେଇଦେବି। ବ୍ୟକ୍ତିଟିର ସବୁ ଅମୂଲ୍ୟ ପଦାର୍ଥ ଗୋଟେ ବ୍ୟାଗରେ ଭର୍ତ୍ତି କଲା ଆଉ ବାହାରିଗଲା ଆନନ୍ଦକୁ ଖୋଜିବା ପାଇଁ। ସିଏ ଯାହା ପାଖକୁ ବି ଗଲା, ସେମାନେ ତାକୁ କହିଲେ କି ତୁମେ ଯୋଗ, ଧ୍ୟାନ ଆଉ ଦାନ ଦ୍ୱାରା ଆନନ୍ଦକୁ ଅନୁଭବ କରିପାରିବ। ତାଙ୍କ କଥାରେ ସିଏ ଯୋଗ, ଧ୍ୟାନ ଆଉ ଦାନ କରିବା ଆରମ୍ଭ କରିଦେଲା। ତାକୁ ଖୁସି ତ ମିଳିଲା, ହେଲେ ସେମିତି ଖୁସି ମିଳିଲାନି ଯାହା ସିଏ ଖୋଜୁଥିଲା। ସମସ୍ତଙ୍କ ଠାରୁ ସବୁ କଥା ଶୁଣି ସବୁ କାର୍ଯ୍ୟ କରିବା ପରେ ବି ସିଏ ତା ମଧ୍ୟରେ ଆନନ୍ଦକୁ ଅନୁଭବ କରିପାରିଲା ନାହିଁ। ଶେଷରେ ସବୁଆଡ଼ୁ ନିରାଶ ହୋଇ ସିଏ ଗୋଟେ ପାଗଳ ସାଧୁଙ୍କ ପାଖକୁ ଗଲା। ସେଠିକି ଯିବାରୁ ବ୍ୟକ୍ତିଟି ଦେଖିଲା କି ସାଧୁ ତ ଗୋଟେ ଗଛ ଉପରେ ଓଲଟା ଝୁଲୁଛନ୍ତି। ଏସବୁ ଦେଖି ସିଏ ଭାବିଲା କି ଇଏ ମୋର କ'ଣ ବି ସାହାଯ୍ୟ କରିବ। କିନ୍ତୁ ତାପରେ ବି ବ୍ୟକ୍ତିକୁ ଲାଗିଲା, ସମସ୍ତଙ୍କ କଥାରେ ସବୁ ତ କରିସାରିଲିଣି, ଏବେ ଆକୁ ବି ଗୋଟେ ମୌକା ଦବା ଦରକାର। ସେ ପାଗଳ ସାଧୁଙ୍କ ପାଖକୁ ଗଲା ଆଉ ତାଙ୍କୁ କହିଲା କି ମୁଁ ଆନନ୍ଦକୁ ଅନୁଭବ କରିବାକୁ ଚାହେଁ। ଯଦି ଆପଣ ମୋତେ ଆନନ୍ଦର ଅନୁଭୂତି ଦେଇପାରିବେ, ତ ମୁଁ ଆପଣଙ୍କୁ ଏ ଅମୂଲ୍ୟ ସମ୍ପଦରେ ଭରି ରହିଥିବା ବ୍ୟାଗଟି ଦେଇଦେବି। ଏସବୁ କଥା ଶୁଣି ପାଗଳ ସନ୍ନ୍ୟାସୀଟି ଗଛରୁ ଓହ୍ଲେଇଲା ଆଉ ବ୍ୟାଗଟି ଧରି ଦୌଡ଼ି ପଳାଇଲା। ବ୍ୟକ୍ତିଟି ସେ ସନ୍ନ୍ୟାସୀକୁ ଗାଳି ଦେଇ ତା ପଛରେ ଦୌଡ଼ିବାକୁ ଲାଗିଲା। ସନ୍ନ୍ୟାସୀ ଗାଁ ଭିତରକୁ ପଳେଇଲା। ବ୍ୟକ୍ତି ତା ପଛରେ ଏମିତି ଭାବି ଦୌଡ଼ିବାକୁ ଲାଗିଲା କି କୋଉଠି ଏ ପାଗଳ ସାଧୁ ଚକ୍କରରେ ପଡ଼ିଗଲି। ଦୌଡ଼ି ଦୌଡ଼ି ସନ୍ଧ୍ୟା ହେଇଗଲା ଆଉ ପାଗଳ ସନ୍ନ୍ୟାସୀଟି ବ୍ୟକ୍ତିଠୁ ବହୁତ ଦୂରକୁ ପଳେଇଲା। ବ୍ୟକ୍ତିଟି ସନ୍ନ୍ୟାସୀକୁ ନ ଧରିପାରି ସେଇଠି ଥକି ବସି ପଡ଼ିଲା ଆଉ କାନ୍ଦିବାକୁ ଲାଗିଲା, କାରଣ ତାର ଜୀବନ ସାରାର ରୋଜଗାର ଚୋରି ହେଇଯାଇଥିଲା। ବ୍ୟକ୍ତିଟି ଭାବିଲା, ଆଜି ରାତି ସେ ଗଛ ତଳେ କାଟିଦେବି। ଯେମିତି ବ୍ୟକ୍ତି ଗଛ ପାଖକୁ ଗଲା, ସିଏ ସେଠି ତା ବ୍ୟାଗକୁ ଦେଖିବାକୁ ପାଇଲା। ସିଏ ସଙ୍ଗେ ସଙ୍ଗେ ତାକୁ ଖୋଲି ଦେଖିବା ଆରମ୍ଭ କଲା। ତାର ସବୁ ଅମୂଲ୍ୟ ପଦାର୍ଥ ସେଠି ଠିକ୍ ଠାକ୍ ଥିଲା, କିଛି ବି ଚୋରି ହେଇନି। ବ୍ୟକ୍ତିଟିର ଖୁସିର ଠିକଣା ରହିଲାନି। ସିଏ ଭଗବାନଙ୍କୁ ଧନ୍ୟବାଦ ଦେଲା। ଠିକ୍ ସେଇ ସମୟରେ ସନ୍ନ୍ୟାସୀଟି ଗଛ ପଛରୁ ବାହାରିଲା ଆଉ କହିଲା, କ'ଣ ଏବେ ତୁମକୁ ଆନନ୍ଦ ଅନୁଭୂତି ହେଲା? ବ୍ୟକ୍ତିଟି ସନ୍ନ୍ୟାସୀଙ୍କୁ ଦେଖି ତାଙ୍କ ପାଦ ତଳେ ପଡ଼ିଗଲା ଆଉ ଭୁଲ ମାଗିଲା। ସନ୍ନ୍ୟାସୀ କହିଲେ, ଏ ସମ୍ପତ୍ତି କାଲି ବି ତୁମର ଥିଲା, ହେଲେ ତୁମକୁ ତାର ପ୍ରକୃତ ମୂଲ୍ୟ ଜଣା ନଥିଲା। କିନ୍ତୁ ଆଜି କିଛି ସମୟ ତୁମଠାରୁ ଏଟା ଦୂରେଇ ଯିବାରୁ ତୁମକୁ ଆର ପ୍ରକୃତ ମୂଲ୍ୟ ଜଣା ପଡ଼ିଗଲା। ଯେତେବେଳ ପର୍ଯ୍ୟନ୍ତ ତୁମେ କୋଉ ବ୍ୟକ୍ତି କି କୋଉ ପଦାର୍ଥଠୁ ଖୁସି ଖୋଜିବ, ହୁଏତ ସେଠୁ ତୁମକୁ କିଛି ସମୟ ପର୍ଯ୍ୟନ୍ତ ସେମିତିକା ଖୁସି ମିଳିପାରେ, ହେଲେ ସେ ଖୁସି ସର୍ବଦା ପାଇଁ ନୁହଁ। କିନ୍ତୁ ତୁମେ ଯଦି ସେଇ ଜାଗାରେ ଖୁସିକୁ ନିଜ ମଧ୍ୟରେ ଖୋଜିବ, ତ ତୁମକୁ କୋଉ ବ୍ୟକ୍ତିର ଥିବା କି କୋଉ ବ୍ୟକ୍ତିର ନଥିବାରେ କିଛି ବି ଫରକ ପଡ଼ିବନି।